ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, 1910 ମସିହା ମାର୍ଚ୍ଚ ମାସ 26 ତାରିଖ ଦିନ ଭାରତବର୍ଷ ଇତିହାସର ପ୍ରଥମ କେନ୍ଦ୍ର ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହେଲା ଓଡ଼ିଶାରେ। ଏହି ବ୍ୟାଙ୍କର ପ୍ରଥମ ସଭାପତି ହେଲେ ସ୍ୱର୍ଗତ ବିଦ୍ୟାଧର ପଣ୍ଡା, ଯିଏକି 1915 ମସିହାରେ ରାୟ ସାହେବ ଓ 1926 ମସିହାରେ ରାୟ ବାହାଦୁର ଉପାଧି ପ୍ରାପ୍ତ ହୋଇଥିଲେ। ପ୍ରଶ୍ନ ହେଉଛି, ଏହି ବ୍ୟାଙ୍କ ଓଡ଼ିଶାର କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି, ଏହି ବ୍ୟାଙ୍କ ଓଡ଼ିଶାର ବାଙ୍କିଠାରେ ସ୍ଥାପିତ ହୋଇଥିଲା ଏବଂ ଏହା ବାଙ୍କି ଡୋମପଡ଼ା ସମବାୟ ସଂଘ ନାମରେ ପରିଚିତ ଥିଲା। ବାଙ୍କି ପରେ ପରେ ଭାରତବର୍ଷର ଦ୍ୱିତୀୟ ସମବାୟ ବ୍ୟାଙ୍କ ସୁପ୍ରସିଦ୍ଧ ମୁମ୍ବାଇ ମହାନଗରୀ ବା ବମ୍ବେ ନଗରୀରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏହିପରି ଯେ ସେ ଥିଲେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ, He was the uncrowned prince of Odisha. ଏକଥା ଲାଲା ଲଜପତ ରାୟ କାହାଙ୍କ ଉଦ୍ଦେଶ୍ୟରେ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏକଥା ପଞ୍ଜାବ କେଶରୀ ଲାଲା ଲଜପତ ରାୟ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ କହିଥିଲେ। ଲାଲାଜୀ ପୁଣି କହିଥିଲେ ଯେ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଶରୀର, ଅର୍ଥ, ମେଧା, ଶକ୍ତି ଓ ଆତ୍ମା ସବୁକିଛି ଓଡ଼ିଶାର ଜନତାଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ ଏବଂ ତାଙ୍କ ଜାଣିବାରେ 1920 ମସିହାଠାରୁ ମହାତ୍ମା ଗାନ୍ଧୀଙ୍କୁ ଛାଡ଼ିଦେଲେ ଗୋପବନ୍ଧୁଙ୍କ ଭଳି ସରଳ ଅମାୟିକ ବ୍ୟକ୍ତିତ୍ୱ ଆଉ କେହି ନାହାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ମୋର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଅଛି। ଓଡ଼ିଶାର ଭୂତପୂର୍ବ ରାଜ୍ୟପାଳ ସାର୍ ହଥର୍ନ ଲୁଇସ୍ ମୋର ଜନ୍ମ ପାଇଁ ଶିଳାନ୍ୟାସ କରିଥିଲେ। ତଥାପି ମୁଁ ଜନ୍ମ ନେଇପାରିନଥିଲି। ତତ୍ପରେ ଓଡ଼ିଶାର ତତ୍କାଳୀନ ସରକାର ମୋତେ ଜନ୍ମ ଦେବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ପରିଶେଷରେ 1947 ମସିହା ଅଗଷ୍ଟ ମାସ 28 ତାରିଖରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା ଓ ମୋର ଜନ୍ମ ସମ୍ଭବ ହେଲା। ପ୍ରଶ୍ନ ହେଉଛି, ଓଡ଼ିଶାର ଦ୍ରୁତ ଆର୍ଥିକ ବିକାଶ ଓ ଶିଳ୍ପାୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମୁଁ କିଏ ଅଟେ? ଏହାର ସଠିକ ଉତ୍ତର ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ଆଧୁନିକ ଓଡ଼ିଶା ଗଠନ କରିବାରେ ଏହି ହୀରାକୁଦ ନଦୀବନ୍ଧ ଯୋଜନାର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏବଂ ଏହି ହୀରାକୁଦ ନଦୀବନ୍ଧ ଯୋଜନାକୁ ଆଧୁନିକ ଓଡ଼ିଶାର କୋଣାର୍କ ବୋଲି କୁହାଯାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ବିଶ୍ୱ ହିନ୍ଦୀ ଦିବସ ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ବିଶ୍ୱ ହିନ୍ଦୀ ଦିବସ ଆମେ ଜାନୁଆରୀ ମାସ 10 ତାରିଖରେ ପାଳନ କରିଥାଏ। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରୁ, ଅର୍ଥାତ୍ 2006 ମସିହାରୁ ଏହି ଦିବସ ପାଳନ କରାଯାଉଅଛି। ଆପଣମାନେ ଜାଣିଛନ୍ତି, ହିନ୍ଦୀ ହେଉଛି ବିଶ୍ୱର ଚତୁର୍ଥ ସର୍ବାଧିକ କଥିତ ଭାଷା, ପ୍ରାୟ 53 କୋଟି ଲୋକଙ୍କର ମାତୃଭାଷା ଏବଂ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏ ଭାଷାରେ କଥାବାର୍ତ୍ତା ହେଇଥାନ୍ତି। ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ନାଗପୁରଠାରେ 1975 ମସିହା ଜାନୁଆରୀ ମାସ 10 ତାରିଖରେ ଆହୁତ ହୋଇଥିଲା, ଯେଉଁଥିରେ 30ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାକୁ ଉଦ୍ଘାଟନ କରିଥିଲେ। ବନ୍ଧୁଗଣ, ଏହି ଦିବସର ସ୍ମୃତିରେ ତେଣୁ ପ୍ରତିବର୍ଷ ଜାନୁଆରୀ ମାସ 10 ତାରିଖକୁ ବିଶ୍ୱ ହିନ୍ଦୀ ଦିବସ ଭାବରେ ପାଳନ କରାଯାଉଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଗୋଟିଏ ପୁସ୍ତକ ସମ୍ପର୍କିତ ପ୍ରଶ୍ନ। ଏହି ପୁସ୍ତକର ନାଁ ହେଉଛି Imagining India: Ideas for the New Century ବା କଳ୍ପିତ ଭାରତବର୍ଷ, ନୂତନ ଶତାବ୍ଦୀ ପାଇଁ ଚିନ୍ତନ ସମୂହ। ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିବା ଏହି ପୁସ୍ତକର ଲେଖକଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକ ବିରାଟ ଦାୟିତ୍ୱ ଦେଇଥିଲେ, ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି, ଯାହା ସାହାଯ୍ୟରେ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଚିହ୍ନଟ କାର୍ଡ ବା ୟୁନିକ୍ ଆଇଡେଣ୍ଟିଟି କାର୍ଡ ସ୍ଥିର କରାଯିବ। ଫଳତଃ ଦାରିଦ୍ର୍ୟ ହାର ନିରୂପଣ ପାଇଁ ବେଶୀ କିଛି ଅସୁବିଧା ହେବ ନାହିଁ। ପ୍ରଶ୍ନ ହେଉଛି, Imagining India: Ideas for the New Century ଏହି ପୁସ୍ତକର ରଚୟିତା କିଏ ଅଟନ୍ତି? ଏହି ପୁସ୍ତକର ରଚୟିତା ହେଉଛନ୍ତି ସୁପ୍ରସିଦ୍ଧ ନନ୍ଦନ ନିଲେକାନି, ଯିଏକି ଇନଫୋସିସ୍ର ଅନ୍ୟତମ ପ୍ରତିଷ୍ଠାତା ଏବଂ ଯାହାଙ୍କ ପୁସ୍ତକକୁ ଆଧାର କରି ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆଧାର କାର୍ଡ ନାଗରିକମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ।
ମୁଁ ଏକ ବିଚିତ୍ର ଜୀବ ସମ୍ପର୍କରେ ଆପଣଙ୍କୁ ପୁଚ୍ଛା କରିବାକୁ ଯାଉଛି। ଜୀବଟି ଏକ ଶୃଙ୍ଖଳିତ ଜୀବ। ଜୀବନରେ ମାତ୍ର ଥରୁଟିଏ ସେ ତାର ପୁରୁଷ ବନ୍ଧୁ ସହିତ ମିଶେ। ତାପରେ ଜୀବନ ତମାମ ସେ ଯେମିତି ଚାହେଁ ସେମିତି ଅଣ୍ଡା ଦିଏ। ତାକୁ ଯଦି କୁହାଯିବ ଆଜି ହଜାର ହଜାର ଅଣ୍ଡା ଦିଅ, ସେ ହଜାର ହଜାର ଅଣ୍ଡା ଦେବ। ଯଦି କୁହାଯିବ ଏତେ ଅଣ୍ଡା ଦରକାର ନାହିଁ, ଦିନକୁ ମାତ୍ର 10ଟି ଅଣ୍ଡା ଦିଅ, ତେବେ ଠିକ୍ ସେଇ ଅନୁସାରେ ସେ ଅଣ୍ଡା ଦେବ। ତାକୁ ଏମିତିକି ଯଦି କୁହାଯିବ ଯେ ତୁମେ ଏମିତି ଅଣ୍ଡା ଦିଅ ଯେମିତି ଏତିକି ପୁଅ ଆଉ ଏତିକି ଝିଅ ବାହାରିବେ, ତେବେ ଠିକ୍ ସେଇ ଅନୁପାତରେ ସେ ଅଣ୍ଡା ପ୍ରଦାନ କରିବ। ପ୍ରଶ୍ନ ହେଉଛି, ଏ ବିଚିତ୍ର ଜୀବଟିର ନାଁ କ'ଣ ଅଟେ? ଏହି ଜୀବଟି ହେଉଛି ରାଣୀ ମହୁମାଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଚେନ୍ନାଇର ଏକ ଆଗଧାଡ଼ିର କ୍ରିକେଟ ଏକାଡେମୀ ହେଲା ଏମ୍ଆର୍ଏଫ୍ ଏକାଡେମୀ। ଏଠାରେ ପେସ୍ ବୋଲିଂ ଶିକ୍ଷା ଦିଆଯାଏ। ସୁବିଖ୍ୟାତ ଡେନିସ୍ ଲିଲି ଏହାର ପ୍ରଥମ ମୁଖ୍ୟ କୋଚ୍ ଭାବରେ ଥିବା ସମୟର ଏକ ଘଟଣା। ଛୋଟ ପିଲାଟିଏ ସେହି ଅନୁଷ୍ଠାନରେ ପେସ୍ ବୋଲିଂ ଶିଖିବା ପାଇଁ ଆବେଦନ କଲା, ପ୍ରାକ୍ଟିକାଲ ପରୀକ୍ଷା ବି ଦେଲା। ଡେନିସ୍ ଲିଲି କହିଲେ, "ତୁମେ ପେସ୍ ବୋଲିଂ ପାଇଁ ଅନୁପଯୁକ୍ତ, ଯାଅ ବ୍ୟାଟିଂରେ ମନୋନିବେଶ କର।" ପିଲାଟି ମୁଣ୍ଡ ପୋତି ଫେରିଆସିଲା ଏବଂ ତାପରେ ବ୍ୟାଟିଂରେ ମନୋନିବେଶ କଲା ଏବଂ ପରେ ସେ ହେଲା ଜଣେ ବିଖ୍ୟାତ କ୍ରିକେଟର। ପ୍ରଶ୍ନ ହେଉଛି, ଏ ପିଲାଟି କିଏ ଥିଲା? ଏ ପିଲାଟି ଥିଲା ସଚିନ ରମେଶ ତେନ୍ଦୁଲକର, ଯିଏ ପରବର୍ତ୍ତୀ ସମୟରେ ଏକ କ୍ରିକେଟ କିମ୍ବଦନ୍ତୀରେ ପରିଣତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ସମ୍ପ୍ରତି ଏହା ବିଶ୍ୱର ସବୁଠୁ ଉଚ୍ଚରେ ଥିବା ଦୀର୍ଘତମ ସୁଡ଼ଙ୍ଗ ବା ଟନେଲ, ଯାହାର ଦୈର୍ଘ୍ୟ ହେଉଛି 9.02 କିଲୋମିଟର। ସାମରିକ ଦୃଷ୍ଟିକୋଣରୁ ଏହି ଟନେଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓ ଏହାକୁ ଗତ 2020 ମସିହା ଗାନ୍ଧୀ ଜୟନ୍ତୀରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରିଅଛନ୍ତି। ପ୍ରଶ୍ନ ହେଉଛି, ଏ ଟନେଲର ନାମ କ'ଣ ଅଟେ ଏବଂ ଏହା କେଉଁଠାରେ ଅବସ୍ଥିତ? ଏ ଟନେଲର ନାଁ ହେଉଛି ଅଟଳ ଟନେଲ। ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏହାର ନାମକରଣ କରାଯାଇଅଛି ଏବଂ ଏହି ଟନେଲଟି ହିମାଚଳ ପ୍ରଦେଶର ରୋହତଙ୍ଗ ଗିରିପଥରେ ଲେହ ମନାଲି ଜାତୀୟ ରାଜପଥ ଉପରେ ଅବସ୍ଥିତ। ଅଶ୍ୱଖୁରାକୃତି ଏହି ଟନେଲ ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ ଅବସ୍ଥିତ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। 1948 ମସିହାର ଘଟଣା। ମୁମ୍ବାଇ ମହାନଗରୀର ଏକ ଫୁଟପାଥ କଡ଼ରୁ ପ୍ରବଳ ନିଶାସକ୍ତ ଅବସ୍ଥାରେ ଚିରା ଛିଣ୍ଡା ଲୁଗାପଟା ପିନ୍ଧିଥିବା ଜଣେ ଉର୍ଦ୍ଦୁ ପତ୍ରିକାର ସମ୍ପାଦକଙ୍କୁ ମେହେନ୍ତରମାନେ ଉଦ୍ଧାର କଲେ। ସେତେବେଳେ ସେ ମୁମୂର୍ଷୁ ଅବସ୍ଥାରେ ଥିଲେ। ତାଙ୍କର ନାମ ଥିଲା ମିଆଁ ଅବଦୁଲା। ତେବେ କର୍ପୋରେସନ କର୍ତ୍ତୃପକ୍ଷ ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ତାଙ୍କର ପୂର୍ଣ୍ଣ ପରିଚୟ ଜାଣିବାକୁ ଚାହିଁଲେ ଏବଂ ସେ ତାଙ୍କର ପୂର୍ଣ୍ଣ ପରିଚୟ ଦେଲେ, ସମସ୍ତେ ତଟସ୍ଥ ହୋଇଗଲେ। ମାତ୍ର ରେଜିଷ୍ଟ୍ରେସନ ପରେ ପରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପ୍ରଶ୍ନ ହେଉଛି, ଆପଣମାନେ ତାଙ୍କୁ ହରିଲାଲ ନାମରେ ମଧ୍ୟ ଜାଣନ୍ତି, ସେ କିଏ ଅଟନ୍ତି? ସଠିକ ଉତ୍ତର ହେଉଛି, ସେ ମହାତ୍ମା ଗାନ୍ଧୀଙ୍କର ବଡ଼ ପୁଅ ହରିଲାଲ, ଯିଏକି ବାପାଙ୍କ ଉପରେ ରାଗି ମୁସଲମାନ ହୋଇଯାଇଥିଲେ ବା ଇସଲାମ ଧର୍ମ ଗ୍ରହଣ କରିଥିଲେ ଓ ପରବର୍ତ୍ତୀ ସମୟରେ ଏଭଳି ଦୁଃଖଦ ମୃତ୍ୟୁ ଲାଭ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।